ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇ ଫସିଲେ ଅଭିନେତ୍ରୀ। ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇବା ସହ ଭିଡ଼ିଓ ମଧ୍ୟ କଲେ। ଏବେ ଏହି ଫଟୋ ଏବଂ ଭିଡ଼ିଓ କରିବା ସେମାନଙ୍କୁ ମହଙ୍ଗା ପଡ଼ିଛି। ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳ ହୋଇଥିବା ବେଳେ ସେଠାରେ ଅଭିନେତ୍ରୀ ଫଟୋ ଓ ଭିଡ଼ିଓ କରିଛନ୍ତି। ତେବେ ସେହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନିଷିଦ୍ଧାଞ୍ଚଳରେ ଭିଡ଼ିଓ କରିବା ଘଟଣା ହୀରାକୁଦ ଏସ୍ଡିପିଓଙ୍କୁ ରିପୋର୍ଟ ତଲବ କଲେ ସମ୍ବଲପୁର ଏସ୍ପି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ହୋଇଛି। ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ଗତ ଶନିବାର ଓଡ଼ିଆ ସିନେମା ଜଗତର 3 ଜଣ ଅଭିନେତ୍ରୀ ସମ୍ବଲପୁର ଆସିଥିବା ବେଳେ ଡ୍ୟାମ୍ ଉପର ଦେଇ ହୀରାକୁଦ ପଟରୁ ବୁର୍ଲା ପଟକୁ ଆସିଥିଲେ। ସେହି ସମୟରେ କିଛି ଭିଡ଼ିଓ ସୁଟ୍ କରିଥିଲେ। ସେହି ଭିଡ଼ିଓରେ ଅଭିନେତ୍ରୀ ପ୍ରକୃତି ମିଶ୍ର, ଏଲିନା ସାମନ୍ତରାୟ, ଲୋଭିନା ନାୟକଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ସେମାନେ ଡ୍ୟାମ୍ ଉପରେ ଗାଡ଼ି ଅଟକାଇ ଫଟୋ ଓ ଭିଡ଼ିଓ ସୁଟ୍ କରିଥିଲେ। ପରେ ଜଣେ ଅଭିନେତ୍ରୀ ଏହି ଭିଡ଼ିଓକୁ ଇନଷ୍ଟାଗ୍ରାମରେ ଛାଡ଼ିଥିଲେ। ଏହି ଭିଡ଼ିଓରେ ସମ୍ପୃକ୍ତ ଅଭିନେତ୍ରୀ "I am at Hirakud Dam" ବୋଲି ସ୍ପଷ୍ଟ ଭାବେ କହୁଥିବା ଦେଖିବାକୁ ମିଳିଥିଲା।
Hi. This is beautiful. Hello. How are you feeling? It's just so amazing here. Hi, Lavina. What's up? How do you feel? Peace.
Anil ଆସ।
How do you feel?
Amazing. This is my welcome to Sambalpur.
This is beautiful.
Bureau report, ONA ଖବର।